କ'ଣ ପାଇଁ ସୁଇସାଇଡ୍ କରିବାକୁ ଆସିଥିଲେ?
ମୋ କଥା ଶହୀଦନଗର ଥାନା ବୁଝୁନାହାନ୍ତି, ଏଇ ଥାନା ବାଲା ଆସିକି ବୁଝିଲେ। ଶହୀଦନଗର ଥାନା 3 ମାସ ହେଲାଣି ମୋ କଥା ବୁଝୁନାହାନ୍ତି।
କଣ ହେଇଛି ତମର? କଣ ଅଭିଯୋଗ କରିଥିଲ?
ମୁଁ ମରିବାକୁ ଆସିଛି, କାରଣ କେହି ନୁହନ୍ତି, ଘର ପ୍ରୋବ୍ଲେମ ପାଇଁ। ଆଉ ମୁଁ କିଛି କହିପାରିବିନି, ଯାହାକୁ ଭଲ ପାଉଥିଲି।
ଶହୀଦ ନଗର ଥାନା କଣ ପାଇଁ ଇଏ କଲା?
ଶହୀଦନଗର ଥାନାରେ ଗୋଟେ ପୁଅ ନାଁରେ କେସ୍ କରିଥିଲି। ତା ସେ ପିଲା ପଇସା ପତ୍ର ଦେଇ ଦେଇକି କଣ କରିଦେଇଛି। ପୋଲିସ ବାଲା କହିଲା, ତୁ ମିଛ କହୁଛୁ, ତୁ ପଳା। ମୁଁ 3 ମାସ ହେଲାଣି ଥାନାରେ ଦୌଡ଼ା ଦୌଡ଼ି କରୁଛି, ପୋଲିସ ମୋ କଥା ଶୁଣୁନଥିଲେ। ତାପରେ ଘର ପ୍ରୋବ୍ଲେମ ହେଲା, ପୋଲିସ ପିସାରକୁ ଫୋନ କଲି। ପିସାର କହିଲା, କଣ ପାଇଁ ତମେ ହଜାର ଥର ଆସୁଛ, ତମେ ମରିଯାଅ। ମୁଁ ମରିବାକୁ ଆସିଲା ପରେ ମତେ ସାର୍ ମାନେ ଅଟକେଇକି ଏଇଠି ଆଣିଲେ, ଖାଇବା ପିଇବା ଦେଇଛନ୍ତି, ମୁଁ ଖାଇଛି। ସେଠି ଭାତ ଅଛି। ଏଇ ଆଇସି ମତେ ବୁଝେଇଲେ, କହିଲେ ଖାଇକି କର, ତତେ ମେଡିକାଲ ନିଆ ହେଇକି ଯିବ।
ଠିକ ଅଛି।